ଚ୍ୟାନେଲ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନଙ୍କୁ ବି welcome, ମାନେ ମୋ ଚ୍ୟାନେଲରେ welcome. ମୁଁ ଆପଣମାନଙ୍କ କିଟି ରେସୁ। ଆଜି ମୁଁ ଚ୍ୟାନେଲ୍ ମାନେ ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି, ଯେଉଁମାନେ ଉଡ୍ ବି ବ୍ରାଇଡ଼୍ ହେବାକୁ ଯାଉଛନ୍ତି, ମାନେ କମିଂ ମନ୍ଥରେ ମେରେ ବହୁତ ସାରା ମ୍ୟାରେଜ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ତ ସେମାନଙ୍କ ପାଇଁ ଆଜିର ମୋ ଭିଡ଼ିଓ ଏଇଟା। ଆଉ ମୁଁ ମୋ ମ୍ୟାରେଜରେ କେମିତି କ'ଣ ସବୁ ସପିଂ କରିଥିଲି, କେମିତି କ'ଣ ମାନେ ମୋ ଲେହେଙ୍ଗା, ମୋ ଜୁଏଲାରୀ, ସେଇଟା ବି ବେଶୀ ବଜେଟ୍ ନାହିଁ, କମ୍ ବଜେଟ୍ ଭିତରେ କେମିତି କ'ଣ ସବୁ ମ୍ୟାନେଜ୍ କରିଥିଲି, ସେଇଟାର ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ୟୁଟ୍ୟୁବରେ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ସେଇଟା ଦେଖିବାକୁ ଚାହୁଁଥିଲେ ଉପରେ I button click କରିକି ଦେଖିପାରିବେ। ତ ଏଇଟା ପାର୍ଟ 2 ଭାବି ନିଅନ୍ତୁ ସେଇ ଟାଇପ୍ର, ଯେମିତିକି ଏଥିରେ ମୁଁ କହିବି କି ଆପଣ ଯେଉଁମାନେ ବ୍ରାଇଡ଼୍ ହେବାକୁ ଯାଉଛନ୍ତି କି ବ୍ରାଇଡ୍ସ ମେଡ୍ସ ଅଛନ୍ତି, ମାନେ ଆପଣଙ୍କର ସିଷ୍ଟର କି ଆପଣମାନଙ୍କର କିଏ ବି ରିଲେଟିଭ୍ ଭିତରେ କଜିନ୍ ସିଷ୍ଟର ଏମିତି ଟାଇପ୍ର ମ୍ୟାରେଜ୍ କରୁଛନ୍ତି, ତ ଆପଣମାନେ କେମିତି କେୟାର କରିପାରିବେ, ତାପରେ ବ୍ରାଇଡ଼୍ ମାନେ କେମିତି କ'ଣ ମ୍ୟାନେଜ୍ କରିବେ, କେମିତି କ'ଣ ରୁଟିନ୍ କରିବେ, ମାନେ 1 ମନ୍ଥ 2 ମନ୍ଥ ପୂର୍ବରୁ। ତ ଏଇଟା ବିଷୟରେ ହିଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଟାଇମ୍ ୱେଷ୍ଟ ନ କରିକି ଦେଖିବା ଆଜିର ଭିଡ଼ିଓ। ତ ଫାଷ୍ଟ ହେଉଛି କି ଆପଣଙ୍କର ଆଜିକାଲି ତ ଏଙ୍ଗେଜମେଣ୍ଟ ହେଉଛି, ମାନେ 1 ମନ୍ଥ 2 ମନ୍ଥ ପୂର୍ବରୁ ଏଙ୍ଗେଜମେଣ୍ଟ ହେଇଯାଉଛି। ତ ଫାଷ୍ଟ ହେଉଛି ଆପଣ ଆପଣଙ୍କର ସ୍କିନ୍ କେୟାର ଉପରେ ହିଁ ବେଶୀ ଫୋକସ୍ କରିବାଟା ଜରୁରୀ। ଯେତେ ମେକଅପ୍ ଦେଲେ ବି ବ୍ରାଇଡ୍ସଙ୍କର ସେମିତି ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବା ଦରକାର ଫେସ୍ରେ। ତ ଏବେ ତ ଜାଣିଛନ୍ତି ସମର୍ ଚାଲିଛି, ଆଉ ସମର୍ ହଉ, ୱିଣ୍ଟର୍ ହଉ କି ରେନି ସିଜନ୍ ହଉ, ଏନି ସିଜନ୍ ହଉ, ଆପଣମାନେ ଯଦି ଉଡ୍ ବି ବ୍ରାଇଡ଼୍ ହେବାକୁ ଯାଉଛନ୍ତି କି ସେମିତି କିଛି ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛନ୍ତି, ତ ସେଇଟା 1 ମନ୍ଥ ପୂର୍ବରୁ ଯଦି ଆପଣ 1 ମନ୍ଥ କି 1.5 ମନ୍ଥ ପୂର୍ବରୁ ଯଦି ସେଇଟା ଷ୍ଟାର୍ଟ କରିବେ, ତ ସେଇଟା ଭଲ ରେଜଲ୍ଟ ଦେଖେଇବ। ଏମିତି ନାହିଁ କି ଓଭରନାଇଟ୍ କିଛି ବି ଆପଣଙ୍କୁ ରେଜଲ୍ଟ କରିଦେବ। ତା ପାଇଁ ବେଷ୍ଟ ଆଇଡ଼ିଆ ହେଉଛି, ଯେଉଁମାନେ ବ୍ରାଇଡ଼୍ ହେବାକୁ ଯାଉଛନ୍ତି, ବେଷ୍ଟ ହେଉଛି ଫାଷ୍ଟ ଆପଣମାନଙ୍କର ଇଏ କରିଦିଅନ୍ତୁ, ମାନେ କ'ଣ ଗୋଟେ ଚାର୍ଟ କରିଦିଅନ୍ତୁ ଆପଣଙ୍କୁ କ'ଣ କ'ଣ ସପିଂ କରିବାର ଅଛି, ଆପଣଙ୍କ କାମ କ'ଣ। ଆଉ ସବୁ କାମ ତ ଘରର ସମସ୍ତେ କରିଦେବେ, କିନ୍ତୁ ନିଜର କାମ କ'ଣ ରହିଲା, ଯେମିତିକି ନିଜର ଲେହେଙ୍ଗା ଚୁଜ୍ କରିବା, ନିଜର ଜୁଏଲାରୀ ସପ୍ କରିବା, ଆଉ ସାଙ୍ଗମାନଙ୍କ ଯାଇକି ମେଟ୍ କରିକି ତାଙ୍କୁ ଇନଭାଇଟ୍ କରିବା, ସେସବୁ ଗୁଡ଼ାକ ଆପଣ ଯେତେ ପାରିବେ 1 ମନ୍ଥ ପୂର୍ବରୁ ସାରି ଦିଅନ୍ତୁ। ଆଭଏଡ଼ କରନ୍ତୁ ସବୁ ସପିଂ ଯେଉଁଟାକି ବାହାରେ ଆପଣଙ୍କୁ ଯିବାକୁ ପଡ଼ିବ, ସେଗୁଡ଼ାକ 1 ମନ୍ଥ ପୂର୍ବରୁ ହିଁ ସାରି ଦିଅନ୍ତୁ, ତାକି ପୁରା 1 ମନ୍ଥ ଆପଣ ପୁରା ସ୍କିନ୍ର ଇଏ ନେବେ, କେୟାର ନେବେ। ତାହେଲେ ଆପଣଙ୍କର ସ୍କିନ୍ କ'ଣ ବର୍ନ ହେବନି। ସମର୍ ଚାଲିଛି, ଏମିତିକି ସମରରେ ନାହିଁ, ଏବେ ତ ମାନେ ଇୟରଲି ସବୁବେଳେ ସମର୍ ହିଁ ଚାଲିଛି, ୱିଣ୍ଟରର 2 ମାସ ଛାଡ଼ିଦେଲେ ଡିସେମ୍ବର ଜାନୁଆରୀ। ତ ଆପଣଙ୍କର କ'ଣ ସନବର୍ନ ହେବନି, ୱିଥ୍ ଆପଣଙ୍କର ସ୍କିନ୍ଟା ଗ୍ଲୋଇଂ ରହିବନି ଯଦି ବାହାରକୁ ଆପଣ ଯାଉଛନ୍ତି। ଯେତେ ବି ଆପଣ ମାନେ କ'ଣ ଇଏ ୟୁଜ୍ କରନ୍ତୁ, କିଛି ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ସେଇଟା କାମ ଦେବନି। ତ ମୋର ଆପଣମାନଙ୍କୁ ଏଇଆ କି ସଜେସନ୍ କି 1 ମନ୍ଥ ପୂର୍ବରୁ ସାରି ଦିଅନ୍ତୁ। ତାପରେ ଆମର ଓଡ଼ିଆମାନଙ୍କର ଜାଣିଛନ୍ତି, ମାନେ 15 ଦିନ ମାନେ ଲାଷ୍ଟ ବେଳକୁ ସମସ୍ତେ ଡାକନ୍ତି, ଯେଉଁ ଖାଇବାକୁ ଯାଆନ୍ତି ନା ତାଙ୍କ ଘରକୁ। ସୋ ସେଗୁଡ଼ାକ ସବୁ ଆପଣଙ୍କର maximum to maximum 20 days ପୂର୍ବରୁ ସେଇଟା ସାରି ଦିଅନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଫାଷ୍ଟ କାମ। ତ ନେକ୍ସଟ ଆସିଲା କି ମୁଁ ଆପଣଙ୍କୁ ଆଇଡ଼ିଆ ଦେବି କି ଆପଣ ହୋମ୍ ରିମେଡ଼ି ଉପରେ ବେଶୀ ଟିକେ ଧ୍ୟାନ ଦିଅନ୍ତୁ, ଯେମିତିକି ର ମିଲ୍କ ଆଉ ସେଥିରେ 2-3 ଡ୍ରପ୍ସ ଲେମନ୍ ଜୁସ୍ ପକେଇକି ସ୍କିନ୍ରେ ଲଗାନ୍ତୁ। ଏଭ୍ରି ମର୍ଣ୍ଣିଂରେ ଏଇ ରୁଟିନ୍ଟା ଟ୍ରାଏ କରନ୍ତୁ। ଲଗେଇକି ତାପରେ ଆଜ୍ ୟୁଜୁଆଲ୍ ଯେମିତି ଆପଣ ଫେସ୍ ୱାଶ୍ କରୁଛନ୍ତି ସେମିତି କରନ୍ତୁ। ଏମିତି ପୁରା 1 ମନ୍ଥ ବେଷ୍ଟ ହେବ, ଆହୁରି 2 ମନ୍ଥ ପୂର୍ବରୁ ବି କରନ୍ତୁ। ଯେମିତି କହିଲେ କି ଆପଣଙ୍କ ଯାହା ବି ଆପଣଙ୍କର ଦାଗ ଗୁଡ଼ାକ ରହିଯାଇଥିବ, ପିମ୍ପଲ୍ସର ଦାଗ ରହୁ, ସ୍କାର୍ସ ରହୁ, ସେଗୁଡ଼ା ଟିକେ ହାଲକା ହେଇ ଆସିବ। ତ ସେଇଟା ବେଷ୍ଟ ହେବ ଆପଣ 1 ମନ୍ଥ ପୂର୍ବରୁ, 1.5 ମନ୍ଥ ପୂର୍ବରୁ ଷ୍ଟାର୍ଟ କରିଦିଅନ୍ତୁ। ଏଇଟା ରହିଲା ସ୍କିନ୍ କେୟାର। ତ ଆଜିକାଲି ଫେସିଆଲ୍ ବି କରୁଛନ୍ତି। ମୋ ମତରେ ଫେସିଆଲ୍ କରନ୍ତୁ, ଫେସିଆଲ୍ ଇମ୍ପୋର୍ଟାଣ୍ଟ। ଏମିତି ନାହିଁ କି ବ୍ରାଇଡ଼ାଲ୍ ଫେସିଆଲ୍ କରିବା ଇମ୍ପୋର୍ଟାଣ୍ଟ ନୁହେଁ, ଫେସିଆଲ୍ is important. ଆପଣ ଚାହିଁଲେ ଫେସିଆଲ୍କୁ ଯାଇପାରନ୍ତି। ସେଇଟା ବି ଆପଣଙ୍କର ବ୍ରାଇଡ୍ସ ମାନଙ୍କର ବି ସ୍ପେଶାଲି ରହେ, ମାନେ ମନ୍ଥ ଭିତରେ 4ଟା ଫେସିଆଲ୍, 2ଟା 2ଟା ଫେସିଆଲ୍ ରହେ। ତ ସେଇଟା ବି ବେଷ୍ଟ କି ଆପଣ ଫେସିଆଲ୍ ନେବେ, ବିଲକୁଲ ଖରାକୁ ଯାଆନ୍ତୁନି 1 ମନ୍ଥ ପୂର୍ବରୁ। କେହି କିଛି ବି କୁହନ୍ତୁ, ବିଲକୁଲ ସବୁ ସେଗୁଡ଼ାକ ଆଭଏଡ଼ କରନ୍ତୁ, ବିଲକୁଲ ଖରାକୁ ଯାଆନ୍ତୁନି। ଯେତେ ବି ସନ୍ ପ୍ରୋଟେକ୍ସନ୍ ୟୁଜ୍ କରନ୍ତୁ, ଯେତେ ବି ଯାହା ବି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ସେଇଟା କିଛି ବି କାମ ଦେବନି। ତ ସ୍କିନ୍ରେ ରିସ୍କ ନିଅନ୍ତୁନି ଆଉ ଏଇଟାକୁ ଆଭଏଡ଼ କରନ୍ତୁ। ତ ନେକ୍ସଟ ହେଲା, କିଛି ଲୋକ ୱେଟ୍ ପୁଟ୍ ଅନ୍ କରିଦେଇଥାନ୍ତି, ଭାବନ୍ତି କି 1 ମନ୍ଥ 2 ମନ୍ଥ ପୂର୍ବରୁ ୱେଟ୍ ଲସ୍ କରିବା ପାଇଁ। ସେଇଟା କେବେ ବି ହେବନି, କାହିଁକିନା ଯଦି ଆପଣ ହଠାତ୍ ମାନେ ଭାବିବେ କି ମୁଁ ଖାଇବା କମ୍ କରେଇଦେବି, ୱେଟ୍ ଲସ୍ ହେଇଯିବ, ମୁଁ ଭଲ ଦେଖାଯିବି ଇଏରେ, ସେମିତି ବିଲକୁଲ କରନ୍ତୁନି, because ସେଇଟାର ସ୍କିନ୍ର ଗ୍ଲୋ ଉପରେ ବି ସେଇଟା ଇଫେକ୍ଟ ପକାଏ। ଯଦି ଆପଣମାନେ ଫାଷ୍ଟିଂ ବେଶୀ ମାନେ ହଠାତ୍ ଫାଷ୍ଟିଂ କରୁଛନ୍ତି, ଯେତିକି ଆମାଉଣ୍ଟର ଖାଉଥିଲେ ସେଇ ଆମାଉଣ୍ଟର ଖାଉନାହାନ୍ତି, ସେ କ'ଣ ହେବ, ସ୍କିନ୍ରେ ବି ସେଇଟାର ଇଫେକ୍ଟ ଦେଖେଇବ ଆଉ ଗ୍ଲୋ କମିଯିବ। ଯେମିତି ଆପଣଙ୍କର ଆଗରୁ ଗ୍ଲୋ ଥିଲା, ସେଇଟା କମିଯିବ। ତ ମୋର ଆଇଡ଼ିଆ କି ଖାଆନ୍ତୁ, ଏମିତି ନାହିଁ ହଠାତ୍ କମେଇ ଦିଅନ୍ତୁ। ଅଏଲି ଫୁଡ଼୍ ଆଭଏଡ଼ କରନ୍ତୁ ଆଉ ମାନେ ବାହାର ଜଙ୍କ ଫୁଡ଼୍ ଆଭଏଡ଼ କରନ୍ତୁ, କିନ୍ତୁ ଖାଇବା ଘର ଖାଇବାରେ ଯେମିତି ଆପଣଙ୍କର 5ଟା ମିଲ୍ ଥିଲା, ସେମିତି 5ଟା ମିଲ୍ କଣ୍ଟିନ୍ୟୁ କରନ୍ତୁ, ଯେମିତିକି ଆପଣଙ୍କର ସ୍କିନ୍ ଗ୍ଲୋ ରହିବ। ତାପରେ ନେକ୍ସଟ ହେଲା ଆମର ଆପଣମାନେ କ'ଣ ମାନେ ପରଚେଜ୍ କରିପାରିବେ, ଯେମିତିକି ଆପଣ କମ୍ପଲସରି CC cream, BB cream ଆଉ ଲିପଷ୍ଟିକ୍ ଚାରିଟା ପାଞ୍ଚଟା ସେଡ଼୍, ଏଗୁଡ଼ାକ କମ୍ପଲସରି ରଖନ୍ତୁ। ଆଉ କାଜଲ ସ୍ପେଶାଲି ଟିକେ ଭଲ କଷ୍ଟଲି ଟିକେ ନେଇକି, ମାନେ ଭଲ ବଜେଟ୍ର, ଏମିତି ଲୋକାଲ୍ ମାର୍କେଟରୁ ଆଣନ୍ତୁନି, କାହିଁକିନା ମ୍ୟାକ୍ସିମମ୍ ସେ ଜାଗାରେ ଆମର ଡୁପ୍ଲିକେଟ୍ ପ୍ରଡ଼କ୍ଟ ଦିଅନ୍ତି। ଟିକେ କମ୍ ପଇସା ଚକ୍କରରେ ଆପଣ ଡୁପ୍ଲିକେଟ୍ ପ୍ରଡ଼କ୍ଟ କିଣିଦେଇଥିବେ। ତ ବେଟର୍ ହେଉଛି ଆପଣ ଯାଇକି ଯେମିତିକି ଭଲ ସାଇଟ୍, ଟ୍ରଷ୍ଟେବୁଲ୍ ସାଇଟ୍ରେ ଯାଇକି କିଣନ୍ତୁ, ମାନେ ଭଲ ସ୍ମଚ୍ ପ୍ରୁଫ୍ କାଜଲ କିଣନ୍ତୁ, ଯେମିତିକି ସେଇଟା 5-6 ଘଣ୍ଟା ମିନିମମ୍ ଯିବ। ଆଉ ଏବେ ସମର ଆସିଲା, ତ ଯାହା ବି ହେଲେ ମ୍ୟାରେଜ୍ କଲା ପରେ ରିଲେଟିଭ୍ସଙ୍କ ଘରକୁ ହଉ କି କିଛି ବି ହଉ, ସେମିତି ବ୍ରାଇଡ଼୍ସ ଭଳିଆ ଲାଗିବାର ଅଛି। ତ ସେଇଟାକୁ ମାନେ ଟିକେ ବଜେଟ୍ ଲଗାନ୍ତୁ ସେଥିରେ, ବେଶୀ ନାହିଁ, 300-400 ଟଙ୍କାରେ ବି ଭଲ ବ୍ରାଣ୍ଡର କାଜଲ ଆସିଯାଉଛି। ସ୍ମଚ୍ ପ୍ରୁଫ୍ କାଜଲ ଆଉ ଲାଇନର୍ ୟୁଜ୍ କରନ୍ତୁ। ଆଉ ଲିପଷ୍ଟିକ୍ ସେମିତି ଆପଣଙ୍କ ଉପରେ ଡିପେଣ୍ଡ କରେ, ଯେମିତିକି ଭଲ ଲାକ୍ମେ ଏମିତି ଟାଇପ୍ର କରନ୍ତୁ। ଯେଉଁମାନଙ୍କୁ ମ୍ୟାଟ୍ ପସନ୍ଦ ସେମାନେ ମ୍ୟାଟ୍ରେ ଯାଆନ୍ତୁ, ଯେଉଁମାନଙ୍କୁ ଗ୍ଲସି ପସନ୍ଦ ସେମାନେ ଗ୍ଲସିରେ ଯାଆନ୍ତୁ, ବଟ୍ କମ୍ପଲସରି ବେବି ଲିପ୍ସ ଗୋଟେ ରଖନ୍ତୁ। ଯେମିତି CC cream is important, ସେମିତି ବେବି ଲିପ୍ସ ବି ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଲିପ୍ ବାମ୍ କମ୍ପଲସରି ରଖନ୍ତୁ। ମଇଶ୍ଚରାଇଜର୍, ହଁ, ଡେଲି ମଇଶ୍ଚରାଇଜ୍ କରନ୍ତୁ। ମନ୍ଥଲି, ମାନେ ଏମିତି ନାହିଁ ଡ୍ରାଏ ସ୍କିନ୍ ଅଛି ମୁଁ ମଇଶ୍ଚରାଇଜ୍ କରିବିନି, ଅଏଲି ସ୍କିନ୍ ଅଛି ମୁଁ ମଇଶ୍ଚରାଇଜିଂ କରିବିନି, ସେଟାକୁ ଆଭଏଡ଼ କରନ୍ତୁ। କମ୍ପଲସରି ମଇଶ୍ଚରାଇଜ୍ କରନ୍ତୁ। ସେଟାର ଡିଫରେଣ୍ଟ ଡିଫରେଣ୍ଟ ଆସେ, ଯେମିତିକି ଅଏଲି ସ୍କିନ୍ ପାଇଁ ଡିଫରେଣ୍ଟ ମଇଶ୍ଚରାଇଜର୍ ଆସେ, ଡ୍ରାଏ ସ୍କିନ୍ ପାଇଁ ଡିଫରେଣ୍ଟ ମଇଶ୍ଚରାଇଜର୍ ଆସେ। ତ ସେଇ ଅନୁସାରେ ଆପଣଙ୍କ ସ୍କିନ୍ ଟାଇପ୍ ଡିପେଣ୍ଡ ଉପରେ ଆପଣ ମଇଶ୍ଚରାଇଜର୍ କିଣନ୍ତୁ। ତାପରେ ନେକ୍ସଟ ହେଉଛି, ନେକ୍ସଟ ନା ଏଇଟା ଲାଷ୍ଟ, ମାନେ ଏଇଟା ତ ମ୍ୟାକ୍ସିମମ୍ ଜିନିଷ ମୁଁ କହିଦେଲି। ବାକି ଆପଣମାନେ ଯଦି ଚାହୁଁଛନ୍ତି ଆଉ କିଛି ବିଷୟରେ ଜାଣିବା ପାଇଁ, ଯେମିତିକି ଆପଣ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜଣେ ଭଉଣୀ ମୋତେ କମେଣ୍ଟସରେ ଜଣେଇଥିଲେ କି ଆଉ ଗୋଟେ ବନାଅ ମ୍ୟାରେଜ୍ ଉପରେ, ସୋ ମୁଁ ଏଇଟା ବନେଇଦେଲି। ତ ତାଙ୍କୁ ବି thank you ମୋତେ କମେଣ୍ଟ କରିଥିବାରୁ। ଯଦି ଆପଣ ଅନ୍ୟ କିଛି ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି, ସ୍ପେଶାଲି ଏଇ ବିଷୟରେ, ଏଇ ଟପିକ୍ରେ ଜାଣିବାକୁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ, ତଳେ କମେଣ୍ଟରେ ଜଣାନ୍ତୁ, ତ ମୁଁ ନିଶ୍ଚୟ ଆଉ ଗୋଟେ ଭିଡ଼ିଓ ବନେଇବି। ଆଉ ଗୋଟେ ଲାଷ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ କି ଆପଣ କମ୍ପଲସରି ଆର୍ମପିଟ୍ ଆଉ ହ୍ୟାଣ୍ଡ ଆଉ ଫିଟ୍କୁ ସେଭ୍ କରନ୍ତୁ, ଠିକ୍ ଅଛି? ଯଦି ଆପଣଙ୍କୁ ୱାକ୍ସିଂ କରିବାକୁ ଇଚ୍ଛା ନାହିଁ, କିଛି ଲୋକଙ୍କୁ ନାଇଁ ୱାକ୍ସିଂ କରିବିନି, କିଛି ଲୋକଙ୍କର ସେଇଟା ମିଥ୍, ଆକ୍ଚୁଆଲି ଗୋଟେ ମିଥ୍ କି ୱାକ୍ସିଂ କଲା ପରେ କି ସେଭ୍ କଲା ପରେ ସେଇଟା ମାନେ ବେଶୀ ବଡ଼ ହେଇଯିବ, ମୋଟା ହେଇକି ଆସିବ, ସେମିତି କିଛି ନାହିଁ। ସେଇଟା ଗୋଟେ ମିଥ୍, ସେଇଟା ଆପଣଙ୍କ DNA ଉପରେ ଡିପେଣ୍ଡ କରେ। ତ କମ୍ପଲସରି ମ୍ୟାରେଜ୍ ଟାଇମ୍ରେ ଏଇଟା କରନ୍ତୁ, because ସେଟାରେ କ'ଣ ହେବ, ମେହେନ୍ଦି ଯେତେବେଳେ ଆପଣ କରିବେ ବିଲକୁଲ ବହୁତ ଅଗଲି ଦେଖାଯିବ ଯଦି ଆପଣ ଏଇଟା ସେଭ୍ କରିନଥିବେ। ତ ଏଇଟା ସେଭ୍ କରନ୍ତୁ କମ୍ପଲସରି। ଆର୍ମପିଟ୍ ବି ସେଭ୍ କରନ୍ତୁ, ଗୋଡ଼ରେ ବି ସେଭ୍ କରନ୍ତୁ, because ଗୋଡ଼ରେ ମାନେ ମେହେନ୍ଦିଟା ଲାଗିବ, ସେଟା ବହୁତ ଖରାପ ଦେଖାଯିବ ଯଦି ଆପଣ ସେଭ୍ କରିନଥିବେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଗୋଡ଼ ମାନେ ପେଡ଼ିକ୍ୟୁର୍ ମେନିକ୍ୟୁର୍ କରନ୍ତୁ ନ କରନ୍ତୁ, ବଟ୍ ସେଭ୍ କମ୍ପଲସରି କରନ୍ତୁ। ଏଇଟା ବହୁତ ଝିଅମାନଙ୍କୁ ମୁଁ ଦେଖିଛି ସେମାନେ ଫରଗଟ୍ କରନ୍ତି, ମାନେ ରୁରାଲ୍ ଝିଅମାନେ। ଆଉ ମୋର ଭିଡ଼ିଓ ସ୍ପେଶାଲି ରୁରାଲ୍ ଝିଅମାନଙ୍କ ପାଇଁ। ସୋ ଏଇଟା ଥିଲା ଆଜିର ଛୋଟମୋଟ ମାନେ ବ୍ରାଇଡ୍ସ ଯେଉଁମାନେ ହେବାକୁ ଯାଉଛନ୍ତି, ଉଡ୍ ବି ବ୍ରାଇଡ୍ସ, କେମିତି କ'ଣ ସ୍କିନ୍ କେୟାର କରିବେ। ଆଉ ନେକ୍ସଟ ମୁଁ ଆଉ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଆଣିବାର ଅଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ରେ ଭିଡ଼ିଓ ଆଣିବାର ଅଛି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ ବି ଶୋ କରିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।